ଆଜି ଥିଲା ଗୁରୁବାର ଆଉ ମାଆଙ୍କର ମହାଷ୍ଟମୀ ପୂଜା। ସେଥିପାଇଁ ସକାଳୁ ଟିକେ ଜଲ୍ଦି ଉଠି ଯାଇଥିଲି। ତାପରେ ଗାଧେଇକି ରେଡ଼ି ହେଇଯାଇଥିଲି। ଏଇ ଡ୍ରେସ୍ଟି ମୋ ପାଇଁ ମୋ ମମି ଆଣିଦେଇଥିଲେ। କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ସମ୍ବଲପୁରୀ ହ୍ୟାଣ୍ଡଲୁମ୍ର କିଛି ବି ପିନ୍ଧିଲେ ସେ ଲୁକ୍କୁ ଆଉ ଟିକେ ଏନହାନ୍ସ କରିଦିଏ। ତ ରେଡ଼ି ହେଇକି ଆସିଯାଇଥିଲି ଠାକୁର ଘରକୁ। ଯେହେତୁ ଆଜି ଗୁରୁବାର ଥିଲା, ମୋ ବାବାଙ୍କୁ ବହୁତ ମାନେ, ତ ଏଇଠି ବାବାଙ୍କ ପୂଜା ସାରି ଦେଇଥିଲି, ତାଙ୍କ ପାଖରେ ଭୋଗ ଲଗେଇ ଦେଇଥିଲି, କାହିଁକିନା ମୋତେ ଜଲ୍ଦି ପୂଜା ସାରିଲେ ପ୍ରସାଦ ବି ବନେଇବାର ଅଛି। ପ୍ରିଭିୟସ୍ ସନ୍ଧ୍ୟାରେ ଆମେ ମାଆଙ୍କ ଦର୍ଶନ କରିବା ପାଇଁ ଯାଇଥିଲୁ ଆଉ ସେଇଠି ଆନାଉନ୍ସମେଣ୍ଟ ହେଇଥିଲା କି ଯେହେତୁ ଆଜି ଅଷ୍ଟମୀ, ମାଆଙ୍କ ପାଖରେ 56 ଭୋଗର ପ୍ରସାଦ ଲାଗିବ। ମୁଁ ତ ନବରାତ୍ରି କରେନି, ବାକି ମାଆଙ୍କୁ ବହୁତ ମାନେ, ତ ସେଥିପାଇଁ ଭାବିଲି ମାଆଙ୍କ ପାଇଁ କିଛି ଟିକେ ଭୋଗ ବନେଇକି ନେଇଯିବି। ତ ଆଜି ମୁଁ ବନଉଛି କଳା ଚଣାର ଭୋଗ, ତା ସହିତ ହାଲୁଆ। ମୋତେ ତ ବେଶୀ କିଛି ଜଣା ନାହିଁ, ବାସ୍ ମାଆଙ୍କ ନାଁ ନେଇକି ସବୁ କିଛି ଆରମ୍ଭ କରିଥିଲି ଆଉ ଭଲରେ ଭଲରେ ପୁରା ମୋର ରେଡ଼ି ହେଇଯାଇଥିଲା କଳା ଚଣାର ତରକାରୀ, ତା ସହିତ ହାଲୁଆ ମଧ୍ୟ ରେଡ଼ି ହେଇଯାଇଥିଲା। ଯେହେତୁ ହଜବେଣ୍ଡ ଡ୍ୟୁଟି ପଳେଇଥିଲେ, ମୋତେ ଏକୁଟିଆ ବି ଯିବାର ଥିଲା, ସେଥିପାଇଁ ମୁଁ ଜଲ୍ଦି ସବୁ କାମ ଫଟାଫଟ ସାରି ଦେଇଥିଲି ଆଉ 10ଟା ଭିତରେ ପହଞ୍ଚିବାର ଥିଲା ପେଣ୍ଡାଲରେ। ସେଥିପାଇଁ ମୁଁ ଅଟୋରେ ବାହାରି ପଡ଼ିଥିଲି ମାଆଙ୍କ ପାଖକୁ। ନେକ୍ସଟ କ'ଣ ସବୁ ହେଲା ଜାଣିବାକୁ ୱେଟ୍ କରନ୍ତୁ ଆଉ ଗୋଟେ ଭିଡ଼ିଓକୁ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।